ସୁରଙ୍କ ସାନ ପୁଅ ପାଇଁ କଂଗ୍ରେସରେ ଚାଲିଛି ଘମାଘୋଟ ଲଢ଼େଇ। ପୁଅ ପାଇଁ ସୁର ଶରତ ପଟ୍ଟନାୟକଙ୍କ ସହିତ ଝଗଡ଼ା କଲେ। ସୁର କହିଲେ, ମୋ କଥା ଶରତ ନ ଶୁଣିଲେ ଭାଙ୍ଗିଦେବି କଂଗ୍ରେସର ଦଳ। ଦର୍ଶକ ବନ୍ଧୁ, କଂଗ୍ରେସ ସଭାପତିଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। 2024ରେ ଜଟଣୀ ନିର୍ବାଚନ ଲଢ଼ିବେ ସୁର ରାଉତରାୟ। ଗୋଟିଏ ଆସନରେ ଆମନା ସାମନା ହେବେ କି ବାପ ପୁଅ? ଆଗାମୀ ନିର୍ବାଚନରେ କଣ ହେବ ମନ୍ମଥଙ୍କ ଭୂମିକା? ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ଦିନ ଯେତିକି ଯେତିକି ପାଖଉଛି, ସେତିକି ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। 2024 ନିର୍ବାଚନରେ କିଏ କିଏ ନିର୍ବାଚନ ରାଜନୀତିକୁ ଓହ୍ଲାଇବେ ଏବଂ କିଏ କିଏ ରାଜନୀତିକୁ ଅଲବିଦା କହିବେ, ସେ ନେଇ ଅନେକ ନେତା ପୂର୍ବରୁ ଘୋଷଣା କରିସାରିଛନ୍ତି। କିଏ ନିଜ ବୟସ ଅଧିକ କାରଣରୁ ରାଜନୀତିରୁ ଓହରି ଯାଉଛନ୍ତି ତ କିଏ ନିଜ ଆଗାମୀ ପିଢ଼ି ପାଇଁ ଲବି ଚଲାଉଛନ୍ତି। ଯେଉଁ ଲିଷ୍ଟରେ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ନାଁ ଶୀର୍ଷରେ ରହିଛି। ସୁର ଭାଇ ବହୁ ପୂର୍ବରୁ 2024ରେ ଆଉ ନିର୍ବାଚନ ମଇଦାନରେ ଓହ୍ଲାଇବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ସୁରଙ୍କ ବଦଳରେ ତାଙ୍କ ଗଡ଼ ସାନ ପୁଅ ମନ୍ମଥ ସମ୍ଭାଳିବେ ବୋଲି ସେ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। କିନ୍ତୁ ଏବେ ପିସିସି ସଭାପତିଙ୍କ ବୟାନ ରାଜ୍ୟ ରାଜନୀତିରେ ଚହଳ ପକାଉଛି। ସେ କହିଛନ୍ତି ଯେ ଏଥର ବି ସୁର ରାଉତରାୟ ଜଟଣୀରୁ ନିର୍ବାଚନ ଲଢ଼ିବେ। ସାଧାରଣ ଜନତା ସୁର ପୁଣି ଥରେ ଜଟଣୀରୁ ପ୍ରାର୍ଥୀ ହୁଅନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ତାଙ୍କୁ ପୁଣି ଥରେ କଂଗ୍ରେସରୁ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ପିସିସି ସଭାପତି କହିଛନ୍ତି। କାରଣ ଏବେ ମେଣ୍ଟକୁ ନେଇ ଦେଶରେ ଏବଂ ରାଜ୍ୟରେ ରାଜନୈତିକ ସମୀକରଣ ବଦଳୁଛି। ବିଜେଡି ବିଜେପିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ଆମେ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହୁଁ। ସେପଟେ ମନ୍ମଥ ରାଉତରାୟଙ୍କ ଉପରେ ଏଯାଏ କୌଣସି ଆଲୋଚନା ହୋଇନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସୁରଙ୍କ ସାନ ପୁଅ ମନ୍ମଥ ବାପାଙ୍କ ଗଡ଼ ସମ୍ଭାଳିବେ ବୋଲି କହିସାରିଛନ୍ତି, ଯେଉଁଥିପାଇଁ ସେ ନିଜର ଚାକିରି ମଧ୍ୟ ଛାଡ଼ି ସାରିଛନ୍ତି। କିନ୍ତୁ ସେ କଂଗ୍ରେସରୁ ନୁହେଁ, ଅନ୍ୟ ଦଳରୁ ମଇଦାନକୁ ଓହ୍ଲାଇବେ ବୋଲି ଘୋଷଣା କରିଥିଲେ। ତେବେ ଯଦି ସୁର ରାଉତରାୟ କଂଗ୍ରେସ ଟିକେଟରୁ ଜଟଣୀ ନିର୍ବାଚନରୁ ଲଢ଼ନ୍ତି, ତେବେ 2024 ନିର୍ବାଚନରେ ମନ୍ମଥ ରାଉତରାୟଙ୍କ ଭୂମିକା କ'ଣ ହେବ ଏବଂ କେଉଁ ଦଳ ତାଙ୍କୁ ଜଟଣୀ ପାଇଁ ପ୍ରାର୍ଥୀ କରିବ, ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ପୁଅ ପାଇଁ ସୁର ରାଉତରାୟ ଜଟଣୀବାସୀଙ୍କର ମନ ଭାଙ୍ଗିବେ ନା ବାପ ପୁଅ ଆମନା ସାମନା ହେବେ, ଏବେ ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।